ପାବନ ଦେବଙ୍କର ମଙ୍ଗଳ ଆଳତୀ କେତେ ପୁଣ୍ୟ ପ୍ରଦାୟକ, କେତେ ଭାବ ପ୍ରଦାୟକ, ଭକ୍ତି ପ୍ରଦାୟକ ଆପଣ ଅନୁଭବ କଲେ ସେଇ ପତିତ ପାବନ ନାରାୟଣଙ୍କର ଅପେକ୍ଷା କରିଥିବା ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା ପାଇଁ। ମହାପ୍ରଭୁ ଆଜି ମଙ୍ଗଳ ଆଳତୀ ଦର୍ଶନ ସରିବା ପରେ, ବଢ଼ିବା ପରେ ପୂଜାପଣ୍ଡା ସେବକ ତାଙ୍କର ମହାପ୍ରଭୁଙ୍କର ପୂର୍ବ ରାତ୍ରର ଯେଉଁ ପୁଷ୍ପ ଅଳଙ୍କାର ବସ୍ତ୍ରାଦି ରହିଛି ମଇଲମ କରିବେ। ଶ୍ରୀମନ୍ଦିର ଭାଷା ଦୈନନ୍ଦିନ ନୀତି ଇଏ। ମହାପ୍ରଭୁଙ୍କର ଅବକାଶ ନୀତି ହେବ। ମହାପ୍ରଭୁ ଅବକାଶ ବେଶରେ ପ୍ରଥମ ବେଶ ମହାପ୍ରଭୁଙ୍କର, ସେଠି ମହାପ୍ରଭୁ ସେ ବସି ମହାପ୍ରଭୁଙ୍କର ସ୍ନାନାଦି କର୍ମ ମନ୍ତ୍ର ଦ୍ୱାରା କରାଯାଇଥାଏ। ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର କ'ଣ ନା ଏ ଯେଉଁ ବେଶ ହେଇଥିଲେ, ମହାପ୍ରଭୁଙ୍କର ବେଶକୁ ମଇଲମ କରାଯାଉଛି। ବର୍ତ୍ତମାନ ଆସନ୍ତୁ ଆମେ ଆଳତୀ ଦର୍ଶନ ପରେ ବେଶ ଶୃଙ୍ଗାର ସହିତ ଭକ୍ତଙ୍କର ଭକ୍ତିର କଥାକୁ ପୁଣି ଥରେ ପ୍ରବେଶ କରିଯିବା। ଅନେକ ଭକ୍ତ ବ୍ୟାରିକେଡରେ ଠିଆ ହେଇଛନ୍ତି। ଆପଣଙ୍କ ନାଁ କ'ଣ?
ମଧୁସ୍ମିତା ମଲ୍ଲିକ।
ମଧୁସ୍ମିତା ମାନ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆଉ କିଏ ଆସିଛନ୍ତି?
ମୋ ଶାଶୁ ଆସିଛନ୍ତି, ମୋ ସ୍ୱାମୀ ଆଉ ମୋ ପୁଅ, ଝିଅ।
ଯେତେବେଳେ ଆପଣ ଆସିଛନ୍ତି, ହାତରେ ତୁଳସୀ ଟିକେ ଅଛି, ଫୁଲ ଅଛି, ନଡ଼ିଆ ଅଛି, ଏ ମହାପ୍ରଭୁଙ୍କ ପ୍ରତି ଟିକେ ଭକ୍ତିର ଶ୍ରଦ୍ଧା ଇଏ।
ଆଜ୍ଞା।
କେତେ ଥର ଆସନ୍ତି ଦର୍ଶନ କରିବାକୁ ସମୟ ମିଳିଲେ?
ସମୟ ମିଳିଲେ ଆମେ ତିନି ଥର ଚାରିଥର ଆସିଛି ତିନି ଚାରିଥର।
ଆସନ୍ତି ଯେତେବେଳେ ପୁରୀକୁ, ଘରେ ରହିଥିବେ, ପୁରୀରେ ଆସି ପହଞ୍ଚିଗଲେ କିଛି ଅଲଗା ଲାଗେ?
ଆଜ୍ଞା, ଅଲଗା ଲାଗେ, ବହୁତ ଅଲଗା ଲାଗେ। ଖାଲି ମନ ବ୍ୟାକୁଳ ହୁଏ ଠାକୁରଙ୍କ ଦର୍ଶନ ପାଇଁ।
ମନଟା କେବଳ ଦର୍ଶନ ପ୍ରଭୁଙ୍କ ପାଖକୁ ପଳେଇ ଆସେ। ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବେ, ମୁକ୍ତ ଦର୍ଶନ କେବେ ପାଇଛନ୍ତି?
ମୁକ୍ତ ଦର୍ଶନ କେବେ ପାଇନି, ସେଥିପାଇଁ ଆଜି ସକାଳୁ ଆସିଛି। ଯେବେ ଆସିଛି ଭିଡ଼ ଭିତରେ ତଥାପି ଦର୍ଶନ କରିଛି।
ଦର୍ଶନ କରିବାର ଅଭିଳାଷ ତ ମହାପ୍ରଭୁ ଦିଅନ୍ତି। ଯେତେବେଳେ ଦର୍ଶନ ଆପଣ କରନ୍ତି, ସେତେବେଳେ ଅନୁଭବ କିଛି ମହାପ୍ରଭୁ ଦିଅନ୍ତିନି?
ଅନୁଭବ ତ ଅଛି, ମାନେ ଏତେ ମୁଁ ଭାବିବି ଯେ ମୁଁ ହାଇଟ୍ ଛୋଟ ଅଛି, ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି ଏତେ ଭିଡ଼ ଭିତରେ, ତଥାପି ମୁଁ ଦେଖିପାରୁଛି ଠାକୁରଙ୍କୁ। ମୁଁ ଦେଖିଛି, ଯେମିତି ହେଲେ ବି ଦେଖିଛି ଠାକୁରଙ୍କୁ। ସେଇଟା ମୋତେ ବହୁତ ଖୁସି ଲାଗେ। ମୁଁ ସେଇଠି ବି ମନ ମୋର କୁଣ୍ଡି ମୁଟ ହେଇଯାଏ ଯେ ମୁଁ ଠାକୁରଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗେ ମୋତେ।
ଯେତେବେଳେ ପ୍ରଭୁଙ୍କର ଦର୍ଶନ କରନ୍ତି, ମହାପ୍ରଭୁ ସତେ ଅବା ଆପଣାର କରି ନିଅନ୍ତି, ଦୁଇ ହାତ ଆମ ମୁଣ୍ଡ ଉପରେ ରଖନ୍ତି, ଏ ଭାବ ଆସେ?
ଆଜ୍ଞା, ଆସେ, ବହୁତ ଆସେ।
ସଂସାର କରିଛନ୍ତି, ଶାଶୁ ରହିଛନ୍ତି, ପୁଅ ରହିଛି, ଏ ଘର ସଂସାର ଭିତରେ ପ୍ରଭୁଙ୍କର କୃପା ଅନୁଭବ କରିଛନ୍ତି? ଆପଣଙ୍କ ଘର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଛି?
ଆଜ୍ଞା, ଅଛି।
ଏମିତି ଗୋଟେ ଦିନର ଅନୁଭୂତି କହିଲେ।
ଅନୁଭୂତି ସେମିତି ଅଛି, ପୁଅ ଥିବା ସମୟରେ ପେଟରେ ସେତେବେଳେ ମାନେ ଲାଗିଛି ଏମିତି ଠାକୁର ମା ମୋତେ ଆସି ମାନେ କହିଦେଇଛନ୍ତି ଯେ ଦେଖ, ପେଟରୁ କାଢ଼ିକି ଦେଖିଛନ୍ତି, ଦେଖ ତୋ ପେଟରେ ପୁଅଟିଏ ଅଛି ବୋଲି।
ସାଧାରଣତଃ ଆପଣଙ୍କର ଦ୍ୱନ୍ଦ୍ୱ ଥିଲା ଯେ ପ୍ରାୟ ସମସ୍ତେ ଚାହାନ୍ତି ପୁଅ ଅଛି କି ଝିଅ ଅଛି, କିଛି ଜାଣି ହେଉନି, କିନ୍ତୁ ମହାପ୍ରଭୁ ସ୍ୱପ୍ନରେ ଏହା ଆପଣଙ୍କର ପେଟରେ ପୁଅ ଅଛି ଦେଖେଇଦେଲେ।
ଆଜ୍ଞା, ମା ଦେଖିଛନ୍ତି, ଲକ୍ଷ୍ମୀ ମା ଦେଖିଛନ୍ତି, ମା ଆସି ଦେଖେଇଛନ୍ତି, ଦେଖ ଅଛି, ତୁ ଆଉ କାନ୍ଦିନି କି ମନ ଦୁଃଖ କରନି, ଦେଖ ଦେଖି ପୁଣି ମାନେ ଦେଖେଇ ଦେଇଛନ୍ତି। ମୁଁ ଜାଣିପାରିଛି ଯେ ହଁ ପୁଅଟିଏ।
କାନ୍ଦିଲେ କାହିଁକି ଆପଣ? ପୁଅ ହଉ ଝିଅ ହଉ, ଯାହାହେଲେ ଗୋଟେ ପ୍ରଭୁ ଦେଇଥାନ୍ତେ, ଆପଣ କାନ୍ଦିବାର କ'ଣ?
ନାଇଁ, ପ୍ରଥମେ ଝିଅଟିଏ ହେଇଥିଲା, ତାପରେ ମୋ ମଝିଆ ଯାଆଙ୍କର ପିଲାପିଲି କିଛି ନାହିଁ, ପୁଅଟିଏ ପାଇଁ ସମସ୍ତଙ୍କର ଆଶା ଥିଲା, ସେଥିପାଇଁ।
ପ୍ରକୃତରେ ମହାପ୍ରଭୁ ଯାହା ଆଶା କରନ୍ତି, ମନ ଜାଣି ପ୍ରଭୁ ଧନ ଦିଅନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଆଉ ଏ ଭକ୍ତି ଭାବ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ରହୁ, ଆଗକୁ ମହାପ୍ରଭୁଙ୍କର କୃପାରେ ଆପଣ ଆଗକୁ ଯିବେ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ଅଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଆପଣ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାରଦା ପ୍ରସନ୍ନ କର। ଆମେ ଯାଜପୁର ବରୀ ବ୍ଲକରୁ ଆସିଛୁ।
ବରୀରୁ। ଆପଣ ଆଜି ପୁରା ମୁଡ୍ରେ ଅଛନ୍ତି?
ନାଇଁ, କାଲିଠାରୁ ଆସିଛୁ। କାଲି ଜଗନ୍ନାଥ ଦର୍ଶନ କରିଥିଲୁ ଦୁଇଥର, ଆଜି ଫେର ଦର୍ଶନ କରିବାକୁ ଆସିଛୁ।
କାଲି ଦର୍ଶନ ସାରି ଆଉ ଦର୍ଶନ କ'ଣ ବାକି ରହିଲା? ସେ ତ ଠାକୁର ଜଗନ୍ନାଥ, ଆଉ କ'ଣ କିଛି?
ଯେହେତୁ ଅଛୁ ପୁରୀରେ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ।
ପୁରୀରେ ଯେ ପର୍ଯ୍ୟନ୍ତ ରହିବେ ଜଗନ୍ନାଥଙ୍କୁ ଛାଡ଼ିବେ?
ଆଜ୍ଞା।
ଆଉ ପୁରୀରୁ ଗଲା ପରେ କ'ଣ ଜଗନ୍ନାଥଙ୍କୁ ଛାଡ଼ିଦେବେ?
ନା, ଛାଡ଼ିବୁନି, କିନ୍ତୁ ପୁରୀରେ ଅଛୁ, ପ୍ରତ୍ୟକ୍ଷ ଦର୍ଶନ କରିବୁ ଆଉ।
ପରୋକ୍ଷ ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନ କିଛି ଫରକ?
ନିଶ୍ଚୟ ଫରକ ଅଛି।
ପ୍ରଭୁଙ୍କୁ ପୁରା ନିଜ ଚର୍ମ ଚକ୍ଷୁରେ ଚାହିଁ ଦର୍ଶନ କରିବା ଆଉ ଦେଖିବା। ଆମେ ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ସିଦ୍ଧାର୍ଥ ଭକ୍ତି ଦେଖୁଛୁ, ବହୁତ ବଢ଼ିଆ ପ୍ରୋଗ୍ରାମ ଦେଉଛି। ତେଣୁ କରିକିରି ସବୁବେଳେ ଆମେ ଦେଖୁଛୁ, ତଥାପି ଆସିଛୁ। ମୁଁ 2 ମାସ ଭିତରେ 3 ଥର ଆସିଲି। ଏଇଟା ଆମେ 3ଟା ଫ୍ୟାମିଲି ଆସିଛୁ। ମୁଁ ଆସିଛି, ମୋ ଶ୍ୱଶୁରର ଫ୍ୟାମିଲି ଆସିଛନ୍ତି, ମୋ ସଡ଼ୁ ଆସିଛନ୍ତି।
ପରିବାର ସହିତ ଯେତେବେଳେ ପୁରୀରେ ପହଞ୍ଚିଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଭାବ, ସେ ଅନୁଭବ ଅଲଗା।
ଆଜ୍ଞା, ବହୁତ ଅଲଗା।
ପ୍ରଭୁଙ୍କୁ କେବେ କିଛି କହିଛନ୍ତି, ପ୍ରଭୁ ଶୁଣିଛନ୍ତି ଏବଂ ତାହା ଆପଣଙ୍କର କରିଦେଇଛନ୍ତି?
ପ୍ରଭୁ ଅନେକ କିଛି ଶୁଣିଛନ୍ତି, କିନ୍ତୁ ମୁଁ କିଛି ମାଗିପାରିନି, କାହିଁକିନା ସେଠି ଗଲେ ହିଁ ଦର୍ଶନ ହିଁ ଥାଏ ପ୍ରଥମ। କେମିତି ପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କୁ ଦେଖିବା, ସେତିକି ହିଁ ପ୍ରଥମ।
ପ୍ରକୃତରେ ଭକ୍ତବନ୍ଧୁ, ସମସ୍ତେ ଜଗନ୍ନାଥଙ୍କୁ ମାଗି ପାରନ୍ତିନି। ଯିଏ ପ୍ରଭୁଙ୍କୁ ଭଲ ପାଇବ, ସେ ଯାହାକୁ ଭଲ ପାଇବା ତାଠୁ ଆଶା କରିବାନି କିଛି ଦେ ବୋଲି।
ଆଜ୍ଞା, କେବେ ଆମକୁ ମୁଁ ଆଶା ବି କରିନୁ, ଆଉ ପ୍ରଭୁ ହିଁ ରଖିଛନ୍ତି। ସେ ତ ସର୍ବ ଜିନିଷ ଜାଣିଛନ୍ତି, ସେ ହିଁ ସମସ୍ତଙ୍କର ଭଲ ମନ୍ଦ ବୁଝୁଛନ୍ତି, ସେ ହିଁ ଜାଣିଛନ୍ତି ମୁଁ ଆକୁ କ'ଣ ଦେବି, ଆର କ'ଣ ଆବଶ୍ୟକତା ଅଛି।
ଅନ୍ତର୍ଜାମୀ ଅନ୍ତରର କଥା ଜାଣନ୍ତି। ଯେଉଁ ଏ କଥା କହୁଛନ୍ତି, ପୁରୀକି ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଯେତେ ଦିନ ଆପଣ ଆସିଲେଣି, ଯେତେ ଦିନ ମହାପ୍ରଭୁ ଭକ୍ତିରେ ଆପଣଙ୍କୁ ବାନ୍ଧିଛନ୍ତି, କେବେ ପାଖରୁ ପ୍ରଭୁଙ୍କୁ ପାଇନା?
ପାଖରୁ ପାଇଛି, ସବୁବେଳେ ପ୍ରଭୁ ଅଛନ୍ତି ପାଖରେ। ଯେତେବେଳେ ସ୍ଥିର କରିମୁ, ଆଜି ସ୍ଥିର କରିମୁ ପ୍ରଭୁ ଯିବୁ ଟିକେ ତୁମ ପାଖକୁ, ପ୍ରଭୁ ନେଇ ଆସନ୍ତି ତା ପରଦିନ।
ପ୍ରଭୁଙ୍କୁ ଯିଏ ଆଶ୍ରା କରେ ସର୍ବଦା, ସେ ଜୀବନ ବଞ୍ଚିଥିଲା ଯାଏଁ, ଘଟରେ ପ୍ରାଣ ଥିଲା ଯାଏଁ ମହାପ୍ରଭୁ ତାକୁ ସୁଖ, ଶାନ୍ତି, ସମୃଦ୍ଧି, ଶାନ୍ତି, ପ୍ରୀତି ଦେଇଥାନ୍ତି।
ନିଶ୍ଚୟ ଦେଇଥାନ୍ତି। ନୀଳଚକ୍ରକୁ ଦେଖି ମନ୍ଦିର ଭିତରେ ଯୋଉଟା ହିଁ ଆଶା କରିବ, ସେଇଟା ହିଁ ହେଇଯାଏ।
ନୀଳଚକ୍ରକୁ ଚାହିଁକି ଯଦି ଯୋଉଟା ଆଶା କରିବା, ଆଶା ପୂରଣ ମହାପ୍ରଭୁ କରିଦେବେ। ନୀଳଚକ୍ର ପ୍ରଭୁଙ୍କର ସମ୍ପର୍କ କ'ଣ?
ନୀଳଚକ୍ର ତ ପ୍ରଭୁଙ୍କର ସମ୍ପର୍କ ସେଇଟା ମୁଁ ଭଲ ପରି ଜାଣିନି। ତଥାପି ନୀଳଚକ୍ରଙ୍କୁ ତ ଦର୍ଶନ କଲେ, ମାନେ ପ୍ରଭୁଙ୍କ ଦର୍ଶନ କରି ପଦାରେ ଆସିକିରି ନୀଳଚକ୍ରଙ୍କୁ ଦର୍ଶନ କରି ଡାକିଲେ ପ୍ରଭୁ ସେଇ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ଆମର ବିଶ୍ୱାସ ଅଛି।
ଆର୍ତ୍ତତ୍ରାଣ ବାନା ମହାପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ର ତାଙ୍କର କ୍ରିୟା ଶକ୍ତି। ସମସ୍ତ କାର୍ଯ୍ୟ, ଭକ୍ତମାନଙ୍କର କାର୍ଯ୍ୟକୁ ସମ୍ପନ୍ନ କରନ୍ତି ତାଙ୍କରି ମାଧ୍ୟମରେ। ହଉ, ନ ଜାଣିଲେ ମଧ୍ୟ, କ'ଣ ରହିଛି ତତ୍ତ୍ୱ ନ ଜାଣିଲେ ମଧ୍ୟ ଭକ୍ତି ରହିଥାଉ, କାରଣ ଜ୍ଞାନ ନ ରହିକି ଭକ୍ତି ଆବଶ୍ୟକ ଦରକାର ନାଇଁ। ଜ୍ଞାନ ରହିଲେ
ଜ୍ଞାନ ରହିଲେ ଭକ୍ତି ରହିବ। ଜ୍ଞାନ ଭକ୍ତି ସବୁ ହିଁ ସେଇ ପ୍ରଭୁ ଦଉଛନ୍ତି, ତାଙ୍କ ବିନୁ କେହି ନାହିଁ। ହଁ, ସେ ହିଁ ସବୁ।
ସେ ହିଁ ସବୁ କିଛି। ହଉ, ଆପଣ ଭଲ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଆପଣଙ୍କ ପଛପଟେ ଯିଏ ଠିଆ ହେଇଛନ୍ତି, ସେ ଆପଣଙ୍କର କ'ଣ?
ନାଇଁ, ସିଏ
ଆସିଲେ, ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ରାଉତ।
କୋଉଠୁ ଆସିଛନ୍ତି?
ବେତନଟି, ମୟୂରଭଞ୍ଜ ଜିଲ୍ଲାରୁ।
ମୟୂରଭଞ୍ଜରୁ ଆପଣ ଆସି ପହଞ୍ଚିଗଲେ ନାଇଁ? କେତେ ଦିନ ରହିଲେଣି ପୁରୀରେ?
ଏଠି ପରଦିନଠୁ ଆସିଛୁ। କାଲି ଦିନ ସାରା ବହୁତ ଭିଡ଼ ଥିଲା, ତେଣୁକରି ପ୍ରଭୁଙ୍କୁ ଦେଖା ହେଇନଥିଲା। ଆଜି ସକାଳୁ ଗାଧେଇକି ଦର୍ଶନ କରିବା ପାଇଁ ଆସିଛୁ। ଆଉ
ପ୍ରଭୁଙ୍କୁ ଦେଖା କରିବାକୁ, ବାସ୍ତବରେ ପ୍ରଭୁଙ୍କୁ ଦେଖା କରିବାକୁ ନା ଦର୍ଶନ କରିବାକୁ?
ଦର୍ଶନ କରିବା। ତାଙ୍କ ସହିତ ଦେଖା ହେଲେ ତ ସାମ୍ନାସାମ୍ନି ଦର୍ଶନ କରିବା ନା। ଆମେ ତ ଡାକୁଛେ ସବୁଦିନ, କିନ୍ତୁ ଏଠି ଆସିବା ମାନେ ତାଙ୍କୁ ଆସିକି ପୂଜା ଟିକେ କରିବା ଆଉ ତାଙ୍କୁ ସାମ୍ନାସାମ୍ନି ଦର୍ଶନ କରିବା, ତାଠୁ ଆମର କିଛି ମାଗିବା କି ଅନୁଭବ କରିବା, ଏଇଟା ହେଉଛି ଆମର ଇଚ୍ଛା।
ପ୍ରକୃତରେ ଭକ୍ତବନ୍ଧୁ ଦେଖିଲେ କେମିତି ଭକ୍ତବନ୍ଧୁ କହୁଛନ୍ତି ତାଙ୍କର, ଆପଣ ଦେଖା କରିବାକୁ ଆସିଛନ୍ତି ନା ଦର୍ଶନ କରିବାକୁ ଆସିଛନ୍ତି? ତାଙ୍କରି ତୁଣ୍ଡରେ ମହାପ୍ରଭୁ କହୁଛନ୍ତି ଯେ ଦର୍ଶନ ତ ଘରେ ରହି କରିପାରିବି, ଅନ୍ତର ଭିତରେ ଯୋଉଠି ରହିବି ଦର୍ଶନ କରିପାରିବି, କିନ୍ତୁ ଯୋଉଠି ରହିଲେ ଦେଖା କରିପାରିବିନି। ପୁରୀକି ଆସିବାକୁ ପଡ଼ିବ, ରତ୍ନ ସିଂହାସନ ସମ୍ମୁଖକୁ ଯିବାକୁ ପଡ଼ିବ, ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେବାକୁ ପଡ଼ିବ, ତାପରେ ଦେଖା ହେବ। ଏ ଦେଖା ହେବାରେ ଆନନ୍ଦ ପାଆନ୍ତି ନା ଦର୍ଶନରେ ଆନନ୍ଦ ପାଆନ୍ତି?
ଦେଖା ହେବାରେ ବି ଆନନ୍ଦ ଅଛି, ଦର୍ଶନ କରିବାରେ ବହୁତ ଆନନ୍ଦ ଅଛି। ଦର୍ଶନ କଲେ ଆମର ଆତ୍ମା ସହିତ ତାଙ୍କର ପରମାତ୍ମା ମିଶିଯିବ, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିବୁ।
ଦେଖା ହେବାରେ ଆନନ୍ଦ, ଦର୍ଶନରେ ବହୁତ ଆନନ୍ଦ। ଆତ୍ମା ପରମାତ୍ମାଙ୍କର ମିଶିଯିବେ ଦର୍ଶନରେ, ଦେଖାରେ। ଆପଣ କେବଳ ସେଇ ମିଶିବା ପାଇଁ ଆସିଛନ୍ତି?
ଆଜ୍ଞା।
କାହିଁ ଜୀବନରେ ଏମିତି କ'ଣ ଆପଣ ଚିନ୍ତା କଲେ ପ୍ରଭୁଙ୍କ ସହିତ ନ ମିଶିଲେ ଜୀବନର ନିରର୍ଥକ, ସାର୍ଥକତା ନାହିଁ?
ପ୍ରଭୁଙ୍କ ସହିତ ନ ମିଶିଲେ ଏ ଆତ୍ମା, ଏ ଶରୀର ଏ ପରମାତ୍ମା ସାଙ୍ଗରେ ମିଶିବା ଆବଶ୍ୟକତା ଅଛି। ତାଙ୍କର ତ ସବୁ, ଆମର କିଛି ନାହିଁ। ତାଙ୍କରି ଆତ୍ମା ଆମ ପାଖରେ, ସମସ୍ତଙ୍କ ପାଖରେ ବାଣ୍ଟି ଦେଇଛନ୍ତି। ଆମେ ତାଙ୍କୁ ଆସିକି ଯେତେ ଭଲ ପାଇବା, ସେତେ ହେଉଛି ତାଙ୍କ ଆତ୍ମା ସହିତ ମିଶିଯିବା।
ତାଙ୍କ ଆତ୍ମା ସହିତ ମିଶିଗଲା ପରେ ମଣିଷ ଜୀବନ ଦେଇଥିବା ମହାପ୍ରଭୁ ଏ ଜୀବନ ଶାନ୍ତି ପାଇବ,
ମଧ୍ୟ ପାଇବ।
ଅନେକ ଅନେକ ଧନ୍ୟବାଦ। ଭଲ କଥା। ଆପଣଙ୍କ ନାଁ କ'ଣ? ଆଣ୍ଠୁ କ'ଣ ହଉଛି?
ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି।
ନାଁ କ'ଣ ଆପଣଙ୍କ?
ମନୋଜ କୁମାର ଆଚାର୍ଯ୍ୟ।
ମନୋଜ କୁମାର ଆଚାର୍ଯ୍ୟ। ଆଣ୍ଠୁ କଷ୍ଟ ହେଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ସଂକଳ୍ପ?
ନିଶ୍ଚୟ ଆଜ୍ଞା, କରିବି।
ଶରୀରକୁ କଷ୍ଟ ଦେଇକି ପ୍ରଭୁଙ୍କ ପାଖକୁ କାହିଁକି ଏତେ ତ୍ୟାଗ, ଏତେ ମନୋବଳ?
ଆଜ୍ଞା, କଷ୍ଟ ହଉ, ଶରୀର କଷ୍ଟ ହେଲେ କ'ଣ, ଆତ୍ମା ତ କଷ୍ଟ ହଉନି ନା।
ଆହା, କି କଥା ଦେଖନ୍ତୁ ଭକ୍ତବନ୍ଧୁ, ଶରୀର କଷ୍ଟ ହବ କିନ୍ତୁ ଆତ୍ମା କଷ୍ଟ ହଉନି। ଯେଉଁଠି ଆତ୍ମା କଷ୍ଟ ମହାପ୍ରଭୁ ପରମାତ୍ମା ଦଉନାହାନ୍ତି, ଶରୀର କ'ଣ? ଶରୀର କ୍ଷୟ। ଏ ଭାଷା, ଏ ଶବ୍ଦ, ଏ ଭାବନା, ଏ ଚିନ୍ତା କାହିଁକି ଆପଣଙ୍କର ଆସିଲା? ଆଖିରେ ଛଳ ଛଳ ଲୁହ, କଣ କିଛି ଏମିତି ଘଟଣା ହେଇଯାଇଛି ଯଦ୍ୱାରା ଶରୀରକୁ ଆପଣଙ୍କର ବିତୃଷ୍ଣା ରହିଛି?
ଜୀବନ ତ ବହୁତ କଷ୍ଟ ପାଇଛି, କିଛି ଅସୁବିଧା ନାହିଁ, କିନ୍ତୁ କାଳିଆକୁ ଦର୍ଶନ କରି ଆସିଲେ ନିଶ୍ଚୟ କରିକି ମୁଁ ଯିବି। ଯେତେ ଭିଡ଼ ହଉ, ଯେତେ କଷ୍ଟ ହଉ, କିଛି ଅସୁବିଧା ନାହିଁ ଏଥିରେ।
ଏ ଭାବ କାହିଁକି ଆସିଲା ଆପଣଙ୍କର?
ଭାବ ମୁଁ ଆଜ୍ଞା କ'ଣ, ସିଏ ଦେଉଛନ୍ତି, ମୁଁ କିଛି ନାହିଁ। ସିଏ ହିଁ କଷ୍ଟ ଦେଉଛନ୍ତି, ସିଏ ହିଁ ଇଏ କରୁଛନ୍ତି, ଆମେ କ'ଣ କରିବୁ? ଦୁନିଆକୁ ସିଏ ନେଇଛନ୍ତି, ଆଣିଛନ୍ତି।
ସବୁ ସିଏ ଦେବେ?
ନାଇଁ, କଷ୍ଟ ନ କଲେ ତ ଇଏ କିଛି ମିଳେନି, କୃଷ୍ଣ ମିଳେନି। କିନ୍ତୁ ଦର୍ଶନ କରି ଆସିବି, କଷ୍ଟ ତ ସହିବାକୁ ପଡ଼ିବ ନା, କଷ୍ଟ ତ ନିଶ୍ଚୟ ସହିବାକୁ ପଡ଼ିବ ନା। ଦର୍ଶନ କାଳିଆକୁ କରିବା ପାଇଁ କଷ୍ଟ ସହିବାକୁ ପଡ଼ିବ।
ଆପଣ ଯେତେବେଳେ ଆସିଛନ୍ତି ପ୍ରଭୁ ସବୁବେଳେ କଷ୍ଟ ଦେଇଛନ୍ତି?
କେବେ କଷ୍ଟ ଦେଇନାହାନ୍ତି। କାଲି ମୁଁ ଟ୍ରେନରେ ଆସିଲି, ଆସିଲା ପରେ ଆଉ ଭିଡ଼ ଥିଲା, ଦର୍ଶନ କରିପାରିନଥିଲି। ଆଉ ସକାଳୁ ଗାଧେଇକି ଆସିଲି, ଦର୍ଶନ ନିଶ୍ଚୟ କରିକି ଯିବି କାଳିଆକୁ।
ଆଜି ସକାଳୁ ସକାଳୁ ପ୍ରଥମ ଦର୍ଶନ ମହାପ୍ରଭୁଙ୍କୁ କରିବେ, ତାପରେ ଯୁଆଡ଼େ କାର୍ଯ୍ୟକୁ ଯିବେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଅନୁଗୁଳରୁ ଆସିଛନ୍ତି, କିନ୍ତୁ ଆଜି ସିନା ପୁରୀକି ଆସି ରହିଲେ ଗୋଟେ ଦିନ, ପୁଣି ଫେରିଯିବେ ଦର୍ଶନ ସାରି। ସେଠି କ'ଣ କରନ୍ତି ଅନୁଗୁଳରେ? କେମିତି ପ୍ରଭୁଙ୍କ କଥା ଚିନ୍ତା ମନେ ପଡ଼େ?
ନା, ସେଠି ସେ ଡେଲି କାଳିଆଙ୍କୁ ଡେଲି ଡକାଯାଉଛି, କିଛି ଅସୁବିଧା ସେଥିରେ ନାହିଁ। ସେଠି ବି ମନ୍ଦିର, ସେଠି ବି କାଳିଆକୁ ଡେଲି ଡକାଯାଉଛି, ଘରେ ବି ପୂଜା କରାଯାଉଛି କାଳିଆକୁ।
ଘରେ ବି ଉପାସନା ମହାପ୍ରଭୁଙ୍କର ଘରେ କରୁଛନ୍ତି, ସେଠି କରୁଛନ୍ତି, ଏଠି କରୁଛନ୍ତି। ଅନ୍ତର ଭିତରେ କେବେ କରିଛନ୍ତି? ଅନ୍ତର ଭିତରେ ରଖିଛନ୍ତି?
ନିଶ୍ଚୟ। ମୁଁ ଯେବେ ବି ପୁରୀ ଆସିବା ପାଇଁ ଇଏ କହିଛି, ସଂକଳ୍ପ କରିଛି, ମୋତେ କେହି ଅଟକେଇ ନାହାନ୍ତି। ଘର ଲୋକ କ'ଣ, ବାହାର ଲୋକ କେହି ମୋତେ କହିବେ। ଥରେ ମୋର ଇଏ ଜୀବନ ଏମିତି ହେଇଥିଲା, ମୋତେ ଆମ ଗ୍ରୁପ୍ର ପିଲାମାନେ କହିଲେ ଆଉ ପୁରୀ ଯିବା। ତା 2 ଦିନ ପ୍ରୋଗ୍ରାମ୍ ଥାଏ, ମୋତେ କହିଲେ ନାଇଁ, ତୋତେ ମନା କରୁନି ପିଲାମାନେ ନେବା ପାଇଁ ବୋଲି। ମୁଁ ବାହାରିଛି ମାନେ ନିଶ୍ଚୟ ଯାଇକି ପହଞ୍ଚିବି। ତମେ ଗାଡ଼ିରେ ଯିବ ତ ଯାଅ, ମୁଁ ମୋର ବସ୍ରେ ଯାଇକି ସକାଳେ ପହଞ୍ଚିବି। ସେମାନେ ରାତି 10ରେ ବାହାରିଲେ, ମୁଁ ସକାଳ 4ରେ ବସ୍ରେ ବାହାରିଲି। ସେମାନେ ଦର୍ଶନ କରିବା ଆଗରୁ ମୁଁ ଦର୍ଶନ କରିସାରିଛି। ଏଇଟା ମୋର ଅନୁଭୂତି ହେଇଛି କାଳିଆ ବହୁତ।
ଦୂରତ୍ୱ କେବଳ ମନରେ ଥାଏ, ଦୂରତ୍ୱ ଭକ୍ତିରେ ଭାବରେ ନଥାଏ।
ନା, ସେଇଟା ତ ନିଶ୍ଚୟ ଆଜ୍ଞା, ଭକ୍ତିରେ ତ ଥାଏ। ସେମାନେ ରାତି 10ରେ ଗାଡ଼ିରେ ବାହାରିଲେ ବୋଲେରୋ କରିକି, କିନ୍ତୁ ମୁଁ ସକାଳେ ବସ୍ରେ ଆସିଲି। ସିଏ ଦର୍ଶନ କରିବା ଆଗରୁ ମୁଁ ଦର୍ଶନ କରି ବାହାରିଲି ମନ୍ଦିରରୁ ସେଇଦିନ ଗୋଟେ ଡେଟ୍ରେ।
ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ସମ୍ପର୍କ ସହିତ ଜୀବନରେ ଦୁଃଖ କଷ୍ଟ ରହିଛି ସତ, କିନ୍ତୁ ଆପଣ କେବେ ଭାଙ୍ଗି ପଡ଼ିନାହାନ୍ତି।
ନିଶ୍ଚୟ ଆଜ୍ଞା, କେବେ ମୁଁ ଭାଙ୍ଗି ପଡ଼ିନି।
ଆଖିର ଲୁହ କାହିଁ ଆସିଗଲା ହଠାତ୍?
ସେଇଟା ସିଏ ଆତ୍ମା ଜାଣିବେ, ଅନ୍ତର୍ଯାମୀ କାଳିଆ ଜାଣିବେ, ମୁଁ ଜାଣିନି କ'ଣ ପାଇଁ ଲୁହ ଆସିଗଲା ସାଙ୍ଗେ ସାଙ୍ଗେ।
ପ୍ରକୃତରେ ଗୋଟେ ଆପଣାର ଲୋକକୁ ପାଇଗଲେ, ତା ଦୁଆରେ ଠିଆ ହେଇଗଲେ ଦୁଃଖ ଥାଏ, ସେ ଯେଉଁ ସାହାଯ୍ୟ କରିଥାନ୍ତି ସେଇ କଥା ଭାବିଲା ବେଳୁ ଆଖିରେ ଲୁହ ଆସିଯାଏ।
ଆଜ୍ଞା ନିଶ୍ଚୟ, ମୁଁ କାଳିଆଠୁ ବହୁତ କିଛି ପାଇଛି ମୋ ଜୀବନରେ। ମୁଁ ବହୁତ କଷ୍ଟ କରିଛି, ବହୁତ କିଛି ପାଇଛି କାଳିଆଠୁ। ସେଇଥିଲାଗି ଦର୍ଶନ କରି ସକାଳୁ ସକାଳୁ ପଳେଇ ଆସିଲି।
ସେ ଯଦି ନଥାନ୍ତେ ଆପଣ ବି ନଥାନ୍ତେ।
ନା, ସେଇଟା ତ ଆଜ୍ଞା ନିଶ୍ଚୟ। ସିଏ ଅନ୍ତର୍ଯାମୀ, ସିଏ ଦୁନିଆ, ସିଏ ନଥିଲେ ଆମେ ରହିବୁ କେଉଁଠି? ସିଏ ଅଛି ବୋଲି ତ ଆଜି ଦୁନିଆ ଅଛି। ସାରା ପୃଥିବୀରେ ଯିଏ କାଳିଆ ଠାକୁର ଯିଏ ଆମେ ମାନୁଛୁ, ସିଏ ନଥିଲେ ଦୁନିଆ ରହିଥାନ୍ତା କି?
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ, ବାସ୍ତବରେ କାଳିଆ ଜଗନ୍ନାଥ ଅଛନ୍ତି ମାନେ ପୃଥିବୀ ରହିଛି, ସଂସାର ରହିଛି, ସୃଷ୍ଟି ରହିଛି। ସିଏ ଯେଉଁଦିନ ନ ଚାହିଁବେ ସୃଷ୍ଟି କୁଆଡ଼େ ଚାଲିଯିବ, ପୃଥିବୀ କୁଆଡ଼େ ଚାଲିଯିବ, ସଂସାର କୁଆଡ଼େ ଚାଲିଯିବ। ନିଜ ନିଜର ସତ୍ତାକୁ ହରେଇ ନିଜେ କେହି କାହାର ସତ୍ତା କିଛି ପାଇବେନି। ତେଣୁ ପ୍ରଭୁଙ୍କ ସଦାଶ୍ରିତ ଏ ଭାବ ଆସୁ, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ ଏ ଭାବ ଆସୁ, ପ୍ରଭୁଙ୍କ ଦର୍ଶନର ସର୍ବଦା କରୁଥାନ୍ତୁ ଏ ଭାବ ଆସୁ। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା ଆଜିର ପବିତ୍ର ଶ୍ରୀମନ୍ଦିରରେ ଦେବ ଦୀପାବଳିର ପ୍ରଥମ ଅୟମାରମ୍ଭ ଦିବସରେ, ହେ ପ୍ରଭୁ, ଆପଣ ଆଲୋକର ପର୍ବ ପାଳନ କରିବେ। ଏ ହୃଦୟ ଭିତରେ ଅନ୍ଧକାର ଥିବା, ମନ ଭିତରେ ଅନ୍ଧକାର ଥିବା ସମସ୍ତ ଅନ୍ଧକାରକୁ ଦୂର କରି ଆପଣ ଆଲୋକରେ, ଆଲୋକର ପର୍ବରେ ଆଲୋକିତ କରନ୍ତୁ। ଏହି ପ୍ରାର୍ଥନା ଆପଣଙ୍କୁ ଏ ସିଂହଦ୍ୱାର ସମ୍ମୁଖରୁ ପ୍ରଣାମ କରୁଛି। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା, ଭକ୍ତମାନଙ୍କର ଅନୁଭୂତି, ପତିତ ପାବନଙ୍କର ମଙ୍ଗଳ ଆଳତୀ, ପତିତ ପାବନଙ୍କର ବେଶ ଶୃଙ୍ଗାର, ଏ ସମସ୍ତ ପରିବେଶ ଭିତରେ ମନକୁ ଯେତେବେଳେ ରଖିଦେଲେ ମନ କହୁଛି ଆଉ ନ ଯିବା ପାଇଁ, ତଥାପି କର୍ମ କରିବାକୁ ପଡ଼ିବ। ଆପଣ ବ୍ୟସ୍ତ ହେବେନି, ଚିନ୍ତା କରୁଥିବେ କେତେବେଳେ ଉଠିବେ, ନିତ୍ୟକର୍ମ ସାରିବେ, କାର୍ଯ୍ୟକୁ ଯିବେ। ଆଜି ପୁଣି ସୋମବାର, ସୋମବାରରେ ନାନାଦି ପ୍ରକାର ଟିକେ ଉପବାସ କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଦିନଟି ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ଜୀବନରୁ ହୃଦୟ ଭିତରୁ ଅନ୍ଧକାର ଦୂର କରି ଆଲୋକରେ ଆଲୋକିତ କରନ୍ତୁ, ଏହି ପ୍ରାର୍ଥନା କରି ଭାବପୂର୍ଣ୍ଣ ଭଜନ ଟିକେ ଶୁଣିବା। ସୁନ୍ଦର ଭଜନ। ଏ ମୁହୂର୍ତ୍ତ, ଏ ପରିବେଶ, ଏ ମାନସିକତା, ଏ ଭାବନା ଆପଣ ଯେମିତି ରଖିଛନ୍ତି, ତା ଦେହକୁ ଟିକିଏ ଦରକାର ଭକ୍ତିପୂର୍ଣ୍ଣ କଣ୍ଠରେ ସଙ୍ଗୀତ ବା ଭଜନଟିଏ ଦରକାର। ଓଡ଼ିଶାର ସେଇ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ ଶ୍ରବଣ କରିବା, ଭାବକୁ ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କ ପାଖକୁ।